ଗୋଟେ ମହିଳା 50,000 ଟଙ୍କା ସୁଭଦ୍ରା ଯୋଜନାରେ ପାଇବେ ବୋଲିକିରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପାଇଲେ କି? ଆପଣମାନେ ନିଜେ ଦେଖୁଛନ୍ତି। ସେମାନେ ମାସକୁ, ବର୍ଷକୁ 10,000 ଟଙ୍କା, ବର୍ଷକୁ 10,000 ଟଙ୍କା ପାଇବେ। କିନ୍ତୁ ଗୋଟେ ତାଙ୍କର ଇସ୍ତାହାରରେ ଥିଲା 50,000 ଟଙ୍କା ପାଇବାର। କିନ୍ତୁ ଏମାନେ କାଲି ଭାଷଣବାଜି, ମାନେ ଯେଉଁ ମିଛ ପ୍ରତିଶ୍ରୁତି ଦେଇକରି ଆଜି ସରକାରକୁ ଆସିଲେ। ତାଙ୍କର ଗୁରୁମନ୍ତ୍ର ଦେଇକରି ଆଜି ଛାଡ଼ିବେ। ନିଶ୍ଚିତ ଭାବେ ତାଙ୍କର ମନ୍ତ୍ର ନେଇ ଆମେ ଗାଁ ଗହଳି ଏବଂ ପଞ୍ଚାୟତ ଲେଭେଲ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଆମେ ଆମର କମିଟି ସଂଗଠନଟାକୁ ଆମେ ମଜବୁତ କରିବା ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ଗତ 18 ତାରିଖରେ ଆମର ଗୋଟେ ସଂକଳ୍ପ ପଦଯାତ୍ରା ଥିଲା। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ପୁରା 60 କିଲୋମିଟର ସଂକଳ୍ପ ପଦଯାତ୍ରାରେ ବାହାରି ଆମର ନୂତନ ଭାବରେ ନିର୍ବାଚିତ ଭକ୍ତଚରଣ ଦାସ PCC ସଭାପତି, ତାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ, ହଜାର ହଜାର ସଭାପତି, ସମସ୍ତେ ଆମର ଓଡ଼ିଶାର ନେତା ନେତୃମଣ୍ଡଳୀ ସମସ୍ତେ ଏକଜୁଟ ହେଇ ପୁରା ପୁରୀ ପର୍ଯ୍ୟନ୍ତ ଆମର ସଂକଳ୍ପ ପଦଯାତ୍ରା ଯାଇଥିଲୁ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଶୀର୍ବାଦ ନେଇ ନିଶ୍ଚିତ ଭାବରେ ଏଇ ଯେଉଁ ସଂକଳ୍ପ ଯାତ୍ରା, ଏଇ ସଂକଳ୍ପକୁ ନେଇକରି ଆମେ ନିଶ୍ଚିତ ଭାବରେ ଗାଁ ଗହଳିରେ ପ୍ରତ୍ୟେକ ଜିଲ୍ଲାରେ ଆମେ ପହଞ୍ଚିବୁ ଏବଂ କଂଗ୍ରେସ କମିଟିକୁ ଆମେ ମଜବୁତ କରିବା ପାଇଁ ଆଜି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାର ସମସ୍ତ କର୍ମୀ ସଭାପତିମାନଙ୍କୁ ଡାକରା ହେଇଛି। ନିଶ୍ଚିତ ଭାବରେ ତାଙ୍କର ଗୁରୁମନ୍ତ୍ର ଦେଇକରି ଆଜି ଛାଡ଼ିବେ। ନିଶ୍ଚିତ ଭାବେ ତାଙ୍କର ମନ୍ତ୍ର ନେଇ ଆମେ ଗାଁ ଗହଳି ଏବଂ ପଞ୍ଚାୟତ ଲେଭେଲ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଆମେ ଆମର କମିଟି ସଂଗଠନଟାକୁ ଆମେ ମଜବୁତ କରିବା ପାଇଁ ପ୍ରସ୍ତୁତ ଅଛୁ। ହଁ, ନିଶ୍ଚିତ ଭାବରେ ଆମକୁ 14ଟି ML ଅଛୁ, ଆମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡାକିଥିଲେ। ସବୁ 14ଟା ML ବସିଥିଲୁ ସେଇଠି। ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଏବଂ ପ୍ରତ୍ୟେକ ML ମାନଙ୍କୁ, ଯେହେତୁ ଏଠି 14ଟା ML ଅଛୁ, ଆଉ 14ଟା MLରୁ ଗୋଟେ ଗୋଟେ MLକୁ ଦୁଇ ଦୁଇଟା ଜିଲ୍ଲା ଦାୟିତ୍ୱ ଦେବେ। ତାଙ୍କ ସହିତ ସଭାପତି, ଜିଲ୍ଲା ସଭାପତି ରହିବେ ଏବଂ ଆଉ ତାଙ୍କ ଉପରେ ପୁରା ନୈତିକ ଦାୟିତ୍ୱ ଦେବେ। ଆଉ ସେମାନେ ସମସ୍ତ ପ୍ରକାର କେମିତି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ 2029 ବିଧାନସଭା ନିର୍ବାଚନ କେମିତି ଜିତିବେ ଏବଂ ଆମ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଦେଖନ୍ତୁ, ଏମାନେ ବିଗତ ଦିନରେ ଯେଉଁ ବିଜେଡ଼ି ସରକାର ଥିଲେ, ସେମାନେ ମିଶନ ଶକ୍ତି ନାଁରେ ଭୋଟ ହାତଉଥିଲେ। ଏମାନେ ଏବେ ସୁଭଦ୍ରା ଶକ୍ତି ଯେଉଁ କରିଛନ୍ତି, ବର୍ତ୍ତମାନ ସୁଭଦ୍ରା ଯୋଜନା ସେମାନେ ଯେଉଁ ଇଲେକ୍ସନ୍ ଇସ୍ତାହାରରେ ଯେଉଁଟା କହିଥିଲେ, କିନ୍ତୁ ସେଇଟା ଫୁଲଫିଲ୍ କଲେ ନାହିଁ। ଗୋଟେ ମହିଳା 50,000 ଟଙ୍କା ସୁଭଦ୍ରା ଯୋଜନାରେ ପାଇବେ ବୋଲିକିରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପାଇଲେ କି? ଆପଣମାନେ ନିଜେ ଦେଖୁଛନ୍ତି। ସେମାନେ ମାସକୁ, ବର୍ଷକୁ 10,000 ଟଙ୍କା, ବର୍ଷକୁ 10,000 ଟଙ୍କା ପାଇବେ। କିନ୍ତୁ ଗୋଟେ ତାଙ୍କର ଇସ୍ତାହାରରେ ଥିଲା 50,000 ଟଙ୍କା ପାଇବାର। କିନ୍ତୁ ଏମାନେ କାଲି ଭାଷଣବାଜି, ମାନେ ଯେଉଁ ମିଛ ପ୍ରତିଶ୍ରୁତି ଦେଇକରି ଆଜି ସରକାରକୁ ଆସିଲେ, ଓଡ଼ିଆ ଅସ୍ମିତା କଥା କହିକରି ସରକାରକୁ ଆସିଲେ, କିନ୍ତୁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେଇଟା ପ୍ରତିଶ୍ରୁତିବଦ୍ଧ ସେମାନେ ପାଳନ କରୁନାହାନ୍ତି। ସେଥିପାଇଁ ସାରା ଓଡ଼ିଶାବାସୀ ଅତିଷ୍ଠ ହେଇଗଲେ। ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ 2029ରେ। ଯଦି ଓଡ଼ିଶାରେ ଯଦି ହିସାବ କରାଯାଏ, ଯଦି 12 କୋଟି ଟଙ୍କା, 12 କୋଟି ଟଙ୍କା କ'ଣ ହେବ? ହଜାର ହଜାର ଯୁବକ ଯୁବତୀମାନେ ଯେଉଁ ଅଛନ୍ତି, ସେଥିପାଇଁ ଏ ବଜେଟଟା ସନ୍ତୁଷ୍ଟ ନୁହଁ। ଆମେ ମଧ୍ୟ ଏଇଟା ପ୍ରତିବାଦ କରିଥିଲୁ ବିଧାନସଭାରେ। ଏ ଯେଉଁ 12 କୋଟି ଟଙ୍କାରେ କୌଣସି ଯୁବତୀଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ହଁ, ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ରଙ୍ଗ ବଦଳା ସରକାର। ସବୁ ପ୍ରକାର ମାନେ ରଙ୍ଗ ବଦଳାନ୍ତି। ଯେଉଁ ଏଣ୍ଡିଓ ଯେଉଁ ଭଳିଆ ରଙ୍ଗ ବଦଳାନ୍ତି, ସେଇଭଳିଆ ରଙ୍ଗ ବଦଳାନ୍ତି। ବିଭିନ୍ନ ପ୍ରକାର ସବୁ ପ୍ରକାର ଯୋଜନା ଯେଉଁ ଏବେ ଏମାନଙ୍କର ରଙ୍ଗ ବଦଳା ଚାଲିଛି, ଏ ପ୍ରକାର ବଦଳାଇକି ଚାଲିଛନ୍ତି ଆଉ।